ନମସ୍କାର। ଓଟିଭି ଏବଂ ହରିଭାଇ ତରଫରୁ ଇଂରାଜୀ ନବବର୍ଷ ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କୁ ଭୂମିଷ୍ଠ ପ୍ରଣାମ, ଅଜସ୍ର ଅଜସ୍ର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଫକୀରମୋହନ କହିଥିଲେ ଯେ ଇଂରାଜୀ ପଢ଼, କିନ୍ତୁ ଅଂଗ୍ରେଜ ବନିଯାଅ ନା। ବର୍ତ୍ତମାନ ସେ ସମୟ ଆସିଛି, ଆମେମାନେ ଇଂରାଜୀ ଭାଷାକୁ ଯେତେ ଭଲ ପାଇବା, ମୋ ମତରେ ଓଡ଼ିଆ ଭାଷାକୁ ସେତିକି ଭଲ ପାଇବା ଦରକାର। କାରଣ ମାତୃଭାଷା, ମାତୃ ମାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ, ଅଜ୍ଞାନ ରହିବେ କାହିଁ? ଏ ଉକ୍ତି ମୁଁ ଏଇଥିପାଇଁ କହିଲି, ଠିକ୍ ଅଛି, ଆମେ ଇଂରାଜୀ ନବବର୍ଷ ପାଳନ କରିବା ଏବଂ ଖୁସିବାସି ଅପରପକ୍ଷରେ ଯିଏ ଛିଡ଼ା ହେଇଛି, ଆପଣଙ୍କ ସାମ୍ନାରେ ଯେଉଁ ଲୋକ ଛିଡ଼ା ହେଇଛି, ତା ମୁହଁରେ କେମିତି ଖୁସି ଦେବା, ସିଏ ଗୋଟେ ପ୍ରଧାନ ଏବଂ ପରମ କର୍ତ୍ତବ୍ୟ ହେବା ଆବଶ୍ୟକ। ହରିଭାଇ ନିଶ୍ଚିତ ଭାବରେ ଆପଣମାନଙ୍କର ଶୁଭ ମନାସୁଛି ଏବଂ ଆଗାମୀ ନବବର୍ଷ, ଇଂରାଜୀ ନବବର୍ଷ 2023କୁ ଆପଣ ଧୁମଧାମରେ ପାଳନ କରନ୍ତୁ। ସମସ୍ତଙ୍କ ଜୀବନ ସୁଖମୟ ହେଉ, ନିରାପଦ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ। ନମସ୍କାର। ଓଟିଭି ଏବଂ ହରିଭାଇ ତରଫରୁ ଇଂରାଜୀ ନବବର୍ଷ ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କୁ ଭୂମିଷ୍ଠ ପ୍ରଣାମ, ଅଜସ୍ର ଅଜସ୍ର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଫକୀରମୋହନ କହିଥିଲେ ଯେ ଇଂରାଜୀ ପଢ଼, କିନ୍ତୁ ଅଂଗ୍ରେଜ ବନିଯାଅ ନା। ବର୍ତ୍ତମାନ ସେ ସମୟ ଆସିଛି, ଆମେମାନେ ଇଂରାଜୀ ଭାଷାକୁ ଯେତେ ଭଲ ପାଇବା, ମୋ ମତରେ ଓଡ଼ିଆ ଭାଷାକୁ ସେତିକି ଭଲ ପାଇବା ଦରକାର। କାରଣ ମାତୃଭାଷା, ମାତୃ ମାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ, ଅଜ୍ଞାନ ରହିବେ କାହିଁ? ଏ ଉକ୍ତି ମୁଁ ଏଇଥିପାଇଁ କହିଲି, ଠିକ୍ ଅଛି, ଆମେ ଇଂରାଜୀ ନବବର୍ଷ ପାଳନ କରିବା ଏବଂ ଖୁସିବାସି ଅପରପକ୍ଷରେ ଯିଏ ଛିଡ଼ା ହେଇଛି, ଆପଣଙ୍କ ସାମ୍ନାରେ ଯେଉଁ ଲୋକ ଛିଡ଼ା ହେଇଛି, ତା ମୁହଁରେ କେମିତି ଖୁସି ଦେବା, ସିଏ ଗୋଟେ ପ୍ରଧାନ ଏବଂ ପରମ କର୍ତ୍ତବ୍ୟ ହେବା ଆବଶ୍ୟକ। ହରିଭାଇ ନିଶ୍ଚିତ ଭାବରେ ଆପଣମାନଙ୍କର ଶୁଭ ମନାସୁଛି ଏବଂ ଆଗାମୀ ନବବର୍ଷ, ଇଂରାଜୀ ନବବର୍ଷ 2023କୁ ଆପଣ ଧୁମଧାମରେ ପାଳନ କରନ୍ତୁ। ସମସ୍ତଙ୍କ ଜୀବନ ସୁଖମୟ ହେଉ, ନିରାପଦ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।